ଦେଖନ୍ତୁ, ଆଜି ରହିଛି ସେଇ ଇଂଲିଶ କ୍ଲାସ୍ ରହୁଛି ବା ପ୍ରାକ୍ଟିସ୍ ସେକ୍ସନ୍ ରହୁଛି ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ବହୁବାର କୋଶ୍ଚିନ୍ SSC କୁହନ୍ତୁ, ଆପଣଙ୍କର OSSSC କୁହନ୍ତୁ, ଯେକୌଣସି ଏକ୍ଜାମ୍ କୁହନ୍ତୁ ନା କାହିଁକି, ବ୍ୟାଙ୍କ, ଇଭିନ୍ ବ୍ୟାଙ୍କ ଏକ୍ଜାମ୍ କୁହନ୍ତୁ ନା କାହିଁକି, ଏ କୋଶ୍ଚିନ୍ ନିଶ୍ଚିନ୍ତ ଆପଣଙ୍କ ଆସେ। ଇଡ଼ିୟମ୍ ଫ୍ରେଜେସ୍ ଗୋଟେ ଯାହାକି ଲୋକବାଣୀ କୁହନ୍ତୁ, ଆପଣଙ୍କ ଯେଉଁ ବା ରୂଢ଼ି କୁହନ୍ତୁ, ତ ସେସବୁ ସେମ୍ ରହିଛି ଏଠି। ତ ଏଠି ଫ୍ରେଜ୍ ରହିଛି, ତ ଫ୍ରେଜ୍ରୁ କ'ଣ ହେବ? ତ she is out and out a reactionary. A out and outer meaning କ'ଣ? ଥରୋଲି ବା deadly against, no more, in favour of. She is out and out in reactionary. ତ ଏଠି ଅପସନ୍ ହେବ ସି thoroughly. Out and out ମାନେ ଥରୋଲି କଲା। ଯିବା next question. Please hold your tongue, I already told you nothing can happen now. ତ ଜଣେ ବକ ବକ କରୁଛି, କୁହନ୍ତୁ କ'ଣ? Please hold your tongue, ତାହେଲେ ତୁମ ଜିଭକୁ ଧର, ସେଇଟା ନୁହଁ, ପାଟି ବନ୍ଦ କର। I has already told you nothing can happen. ମୁଁ ଅଲରେଡ଼ି କହିଦେଇଛି କିଛି ଘଟିବ ନାହିଁ। ତ ଏଠି କ'ଣ କରିବା? ଏଠି ହୋଲ୍ଡ your Tong ମାନେ କ'ଣ? ଏଠି ସାଇଲେନ୍ସ ରହିବା ପାଇଁ କହିବା, ଗପ ଗପ କରିବା ନାହିଁ। ତ ଏଠି ଅପସନ୍ ନମ୍ବର ଡି ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଏଠି one whose attitude is eat, drink and be merry. One whose attitude, ଯାହାର ଆଟିଚ୍ୟୁଡ଼ ହେଉଛି eat, drink and be merry, ତା ମାନେ କ'ଣ? Eat, drink and be merry କ'ଣ ଏଠି? ଏପିକ୍ୟୁରିଆନ୍, ସାଇନିକ୍, ମ୍ୟାଟେରିଆଲିଷ୍ଟିକ୍, ଷ୍ଟୋଇକ୍। ଏଠି ଇଟ୍, ଡ୍ରିଙ୍କ ଆଣ୍ଡ ବି ମେରିର ମିନିଂ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଟା ହେବ Epicurean. To be under arms, to allow somebody to tell what to do, to learn to use various arms and ammunitions, to be ready fight in war, to manage to win. ତ ଏଠି ଟୁ ବି ଅଣ୍ଡର ଆର୍ମର ମିନିଂ କ'ଣ ହେବ? A B C D option ଦେଇଛି ଆପଣଙ୍କୁ, ଚାରିଟା ଅପସନ୍ ଦେଇଛି। ତ ଏଠି ଆନ୍ସର୍ ହେବ to be ready fight in a war. To be under armour meaning ହେଉଛି to ready fight in a war. Being an introvert, he will only eat his heart out. Introvert ଥିବାରୁ he only eat his heart, ସେ ନିଜେ କ'ଣ ତା ହାର୍ଟକୁ ଖାଇଲା? ଏଇଟା ନୁହଁ। ତ ଏଠି କ'ଣ ହେବ? ତ ଡାଇରେକ୍ଟଲି କ'ଣ ହେବ ଦେଖ। Being an introvert, he will only ତା ହାର୍ଟକୁ କେବଳ କାଢ଼େ ଆଉ ହି କାଢ଼ିକିରି ଖାଏ, ସେଟା ନୁହଁ। ସେଟା ତ ହାର୍ଟକୁ କାଢ଼ିକି ଖାଇପାରିବେ ନାହିଁ। ତାପରେ ଇନଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛି ଏଠି? କ'ଣ ଅଛି? ସଫର ସାଇଲେଣ୍ଟ, ସେ ନିଜେ ନିଜେ ସଫର ନିଏ। ତ ହାର୍ଟକୁ କାଢ଼ି, ହୃଦୟକୁ କାଢ଼ି କ'ଣ କିଏ ଖାଆନ୍ତି? ତ ସେ ନିଜେ ନିଜେ ଯନ୍ତ୍ରଣା ଅନୁଭବ କରେ। Suffer silently. After a month of lying about the money, I decided to make a clean breast of it and tell the truth. After a month of lying, ଗୋଟେ ମାସ lying about money, money ବିଷୟରେ ପଢ଼ିବ ପଢ଼ି ପଢ଼ି ରହି ମୁଁ ଫାଷ୍ଟ ଡିସାଇଡ଼୍ କଲି। I decide to make a clean breast of. Make a clean breast ମାନେ ସଫା ହୃଦୟ ବା ସଫା ଛାତି କୁହନ୍ତି। ତା ମାନେ ତା ଅର୍ଥ କ'ଣ ଏଠି? କନଫେସନ୍। ମୁଁ ନିଜକୁ କନଫେସନ୍ କଲି, ନାଇଁ, ମୁଁ ଏଇଟା ଆଜି କରିବିନି, ମୁଁ ସତ୍ୟ କହିଦେବି। ତ ଏଠି ନିଜେ ନିଜେ କନଫେସନ୍ ହେବା। ଯିଏ ଦୋଷ କରନ୍ତି ସେ ଯାଇକରି ଚର୍ଚ୍ଚରେ କନଫେସନ୍ କରନ୍ତି। ତ ଏଠି ସେ ସେୟା ହିଁ କଲା। ମେକ୍ ଏ କ୍ଲିନ୍ ବ୍ରେଷ୍ଟ ମାନେ କନଫେସନ୍। ଲିପ୍ ସର୍ଭିସ୍। ଲିପ୍ ସର୍ଭିସ୍ ମାନେ କ'ଣ ଏଠି ଦେଖିବା। କେଉଁ ମାନେ କେଉଁ ପ୍ରକାର କାମ ଲିପ୍ ସର୍ଭିସ୍ କାହା ଇଏରେ ବ୍ୟବହାର କରିଥାଏ? To be surprised, anticipate something good, insincere agreement, control one's anger. Insincere agreement. Lip service ମାନେ insincere agreement. Next question. The construction remains unfinished and the worker have let the grass grow under the feet. Construction remain unfinished ଅଛି ଏବଂ ୱାର୍କର ମାନେ କ'ଣ? Let the grass grow under the feet. Worker ମାନେ ତାଙ୍କ ଗୋଡ଼ ତଳେ ଘାସ ବଢ଼ିବାକୁ ଯାଉଛନ୍ତି। ତା ମାନେ କ'ଣ? ଏ ଅପସନ୍ କ'ଣ ହେବ ଦେଖ। ଡିଲେଡ୍ ଡୁଇଙ୍ଗ ୱାର୍କ। ତା ଗୋଡ଼ ତଳେ ଘାସ ବଢ଼ିଛି ମାନେ କାମ କିଛି କରୁନାହାନ୍ତି, ଗୋଡ଼ ଥୋଇ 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 ଲାଷ୍ଟକୁ ଘାସ ହେଇଗଲା। ତାମାନେ କାମ ଷ୍ଟପ୍ କରୁଛନ୍ତି, କାମ ନ କରି ନ କରି ଅଳସୁଆ ହେଇଛନ୍ତି। ତ let the grass grow under their feet ମାନେ ତମେ ବୁଝିବ, ବର୍ତ୍ତମାନ କିଛି କାମ ହଉ, କନଷ୍ଟ୍ରକ୍ସନ୍ କାମ କିଛି ହେଉନି, ସେମିତି ଗୋଡ଼ ଥୋଇ ଥୋଇ ତାଙ୍କ ଗୋଡ଼ ତଳେ ଘାସ ମାଡ଼ିଗଲେ, ତାମାନେ କାମ ଗୋଟେ ଡିଲେ ଅଛି।
Because light travel faster than sound, lightning appears to go before thunder. ଯେହେତୁ ଲାଇଟ୍ ଟ୍ରାଭେଲ୍, ଲାଇଟ୍ଟା ସାଉଣ୍ଡଟାରୁ ଜୋର ଯାଏ, ଟ୍ରାଭେଲ୍ କରେ, ତେଣୁ ଲାଇଟିଂ ଆପିୟର ବିଫୋର୍ ଥଣ୍ଡର, ତେଣୁ ଥଣ୍ଡର ଘଡ଼ଘଡ଼ି ହେବା ପୂର୍ବରୁ ଲାଇଟିଂ ଆସେ ଆଗ। ତ ଏଠି ଗୋ ବିଫୋର୍ ମାନେ କ'ଣ? ଏଠି ପ୍ରିସିଡ୍, ସରି, ଘଡ଼ଘଡ଼ି ହେଲା ପରେ, ପ୍ରିସିଡ୍ ମାନେ ଆଗରେ। ଘଡ଼ଘଡ଼ି ହେବା ପରେ ପ୍ରଥମେ ଯେତେବେଳେ ନା ପ୍ରିସିଡ୍ ମାନେ ଏଠି ପଛରେ ହେବ। ଗୋ ବିଫୋର୍ ଦେଇଛି ପରା ଏଠି ପ୍ରିସିଡ୍ ମାନେ ପଛରେ। ପ୍ରଥମେ ଆପଣଙ୍କ ଥଣ୍ଡର ହେବ, ଥଣ୍ଡର ପୂର୍ବରୁ ଲାଇଟିଂ ଦିଏ, ତାପରେ ଚଡ଼ଚଡ଼ି ମାରେ। ଗୋ ବିଫୋର୍ ମାନେ ଏଠି ପ୍ରିସିଡ଼ିଂ ଅପସନ୍ ହେବ। Since he knew what would happen, he should be left to stew in his own juices. ଯେହେତୁ ସେ ଜାଣିଥିଲା what will happen, କ'ଣ ହେବ, he should left the stew in his own juice, ତା ନିଜ ଜୁସ୍ ଷ୍ଟ୍ର କାଢ଼ିଦେଲା। ତ ଏଠି କ'ଣ ଅପସନ୍ ହେବ? Suffer his own act, ସେ ନିଜେ ନିଜେ ବା ନିଜେ ସଫର ହେଲା। ଷ୍ଟ୍ର କାଢ଼ିଲେ ତ ପିଇ ପାରନ୍ତିନି, ନିଜେ ସଫର ହେବା। ତ ଏଠି suffer his own act. Rina is a kind of person who wear her heart on her sleeve. Reena ଗୋଟେ କାଇଣ୍ଡ ଅଫ୍ ପର୍ସନ୍, ଗୋଟେ ପ୍ରକାର ପର୍ସନ୍ ଯିଏକି ୱେର୍ କରେ his heart on sleeve. ସେ ତା ସ୍ଲିଭ୍ରେ କ'ଣ ହାର୍ଟକୁ ପିନ୍ଧେ। ତ ଏଠି ତାକୁ ଇନଡାଇରେକ୍ଟ ଗୋଟେ ଥିବ, ଅଲଗା ଅର୍ଥରେ କହୁଛି, ତୁମେ ତାକୁ ଠିକ୍ ଅର୍ଥ କରିବାକୁ ପଡ଼ିବ। ଏଠି ହେଉଛି express emotion freely. Wear her heart on sleeve, ତାମାନେ ସେ ତା ଇମୋସନ୍ଟାକୁ ଫ୍ରିଲି ଏକ୍ସପ୍ରେସ୍ ସମସ୍ତଙ୍କ ଆଗରେ କରିଦିଏ। Wear her heart on sleeve, ହାର୍ଟକୁ ଭିତରେ ରଖିନି, ବାହାରକୁ ବାହାର କରିଦିଏ, ତା ଅର୍ଥ ସେୟା। Fresh out of college, Ramu found it difficult to get a job as he was wet behind the ear. Wet behind the ear ମାନେ କାନ ତଳେ ଓଦା ଅଛି। ତାମାନେ କ'ଣ ଏଠି? ଅନଏକ୍ସପିରିଏନ୍ସ। କାନ ତଳେ ଓଦା ଅଛି ମାନେ କିଛି ଶୁଭିବ ନାହିଁ। ତ ଏଠି ଅନଏକ୍ସପିରିଏନ୍ସ ଅଛି। ୱେଟ୍ ବିହାଇଣ୍ଡ the year ମାନେ ଏଠି ସେଠି ଇନ୍ଏକ୍ସପିରିଏନ୍ସ ପର୍ସନ୍, ଯାହାର ଏକ୍ସପିରିଏନ୍ସ ନାହିଁ, ତାକୁ କହନ୍ତି wet behind the ear. Next question ଦେଇଛି, to carry all before one, ସବୁକୁ ଟୁ କ୍ୟାରି ଅଲ୍, ତୁ ସବୁ କିଛି ଆଣ, ବିଫୋର୍ ୱାନ୍, ସମସ୍ତ ସାମ୍ନାକୁ ସବୁ ଆଣିବା ଦରକାର। ଏଠି be completely successful. To carry all before one, be completely successful. All carry all before one means be completely successful. The criminal was pardoned at the 11th hour, just as he was about to be hanged. The criminalକୁ pardon କରାଗଲା 11th hour, 11th ମାନେ ଲାଷ୍ଟ ମୋମେଣ୍ଟରେ। ଆଉ ଲାଷ୍ଟ ମୋମେଣ୍ଟ ମାନେ 11th hour ମାନେ ଲାଷ୍ଟ ମୋମେଣ୍ଟରେ ତାକୁ କ୍ଷମା କରାଗଲା। ଫାଶୀ ଦେବାକୁ ଯାଉଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ୍ଷମା କରାଗଲା। 11th hour ମାନେ last moment. The clerk turned a deaf ear to his office advice. Turned a deaf ear ମାନେ କ'ଣ? ତାର କାନ ମାନେ ଶୁଣାଗଲାନି। ତ ସେଠି କ'ଣ କଲା ନା ଶୋ ଡିସରିଗାର୍ଡ଼, ଯାହା ବି ଅଫିସ୍ ଆଡ଼ଭାଇସ୍ ଦିଏ ସେ ତାକୁ ଡିସରିଗାର୍ଡ଼ ମାନେ ନାହିଁ, ନିଜେ ନିଜେ ମାନେ ତାକୁ ଅମାନ୍ୟ କରେ। ତ ଏଠି turn a deaf ear means show disregard. Question, the coaching went a long way in improving the student performance. Student performance ବଢ଼ାଇବା ପାଇଁ coaching went a long way ମାନେ ବହୁତ କିଛି ଇଫୋର୍ଟ ଦେଇଛି ଏଠି। ତ help considerably, went a long way ମାନେ ହେଲ୍ପ କନସିଡରେବଲି। ତୁମେ ସେଣ୍ଟେନ୍ସ ପଢ଼ିବ, ତା ମିନିଂ କ'ଣ ଦେଉଛି? ଷ୍ଟୁଡେଣ୍ଟକୁ ବହୁତ ହେଲ୍ପ କରିଛି, improve the student performance, help considerably ହେବ ଅପସନ୍ ନମ୍ବର ଠିକ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି Achilles heel. The Achilles heel ମାନେ କ'ଣ ଏଠି? ତ ଏଠି Achilles hardened feet, tanned heels, the weakness heel of an aged man. Weakness, Achilles heel ମାନେ ଏଠି ଅବଭିୟସଲି ୱିକନେସ୍ ବିଷୟରେ, ଗୋଟେ ଲୋକର ୱିକନେସ୍ ବିଷୟରେ ହିଁ ଏଠି କୁହାଯାଉଛି। Next question, the two can never see eye to eye and the yet are best friend. କେବେ ସେମାନେ ଆଖି ଆଖି ଦେଖିନା, ତଥାପି ସେମାନେ ଭଲ ଫ୍ରେଣ୍ଡ ଅଛନ୍ତି। ତ ଏଗ୍ରି ଏଗ୍ରି ନଥାଏ। ତ I two I ମାନେ ଏଠି ଦେ ନ ମାନେ ନ ଦେଖିବାନି, କିନ୍ତୁ ଏଗ୍ରି ନଥିବା। Can never agri. ସେ କେବେ ଏଗ୍ରି ହୋଇନଥାଏ, କିନ୍ତୁ ସେ ଏବେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ଏଟା ହେଉଛି କୋଶ୍ଚିନ୍ ନମ୍ବର ଥିଲା, ଯାହାକି ଲାଷ୍ଟ କୋଶ୍ଚିନ୍ ଥିଲା।